ଗୋଟେ ପାର୍କ କରାଯାଆନ୍ତା, ପିଲାମାନେ ଯାଆନ୍ତେ ସେ ପାର୍କକୁ, କୋଳି ତୋଳି ଖାଆନ୍ତେ, କେତେ ଆନନ୍ଦ ହୁଅନ୍ତା। ଗୋଟେ କୌଣସି କୋଳି ଫାର୍ମ ଓଡ଼ିଶାରେ ନାହିଁ, କେଉଁଠି ନାହିଁ। ଯଦି ଭୁବନେଶ୍ୱର ଆମ ଡେରାସରେ ବିସ୍ତର ଜମି ଅଛି, ସେଠି ନେଇ ଯେ ଫାର୍ମରେ ଚୁଙ୍ଗୁଡ଼ି ପ୍ୟାକିଂ କରୁଛନ୍ତି। ଲଜ୍ଜା ଲାଗୁନି ନବୀନ ବାବୁ, ପାଣ୍ଡିଆନ, ତମକୁ ଲଜ୍ଜା ଲାଗୁନି? ଯେଉଁ ପାର୍କ, ଯେଉଁ ଗାର୍ଡ଼େନ ହରେକୃଷ୍ଣ ମହତାବ କରିଥିଲେ, ଉପରେ ତିନିଟା ପାଣି ଜଳସେଚନ ପାଇଁ, ଝୁମୁକା, ଡେରାସ, କମାରଖୁଣ୍ଟି, ସଫିସିଏଣ୍ଟ ପାଣି ଅଛି। 3000 ଏକର ଜମି ଡେରାସ ଫାର୍ମ, ଏସିଆର ବଡ଼ ଫାର୍ମ। ସେଠି ନାନାଦି ପ୍ରକାରର ଫଳ, ପନିପରିବା, ଧାନ, ଗହମ ଏବଂ କୋଳି ଜାତୀୟ ଫଳ ହେଉଥିଲା, ସବୁ ବନ୍ଦ। ତେଣୁ ସେଇ ଡେରାସ ଫାର୍ମରେ ଯଦି ଗୋଟେ କୋଳି ଫାର୍ମ ହୁଅନ୍ତା, ଲୋକମାନେ ଯାଆନ୍ତେ, ପିଲାମାନେ ଯାଆନ୍ତେ, କୋଳି ଖାଆନ୍ତେ, ତାହେଲେ ଖୁବ୍ ଭଲ ହୁଅନ୍ତା। ମୁଁ ପ୍ରସ୍ତାବ ଦେଉଛି, ନବୀନ ବାବୁ, ପାଣ୍ଡିଆନ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ଗୋଟେ କୋଳି ଉଦ୍ୟାନ ଡେରାସ ଫାର୍ମରେ ଯେଉଁ ବିସ୍ତର ଜମି ଅଛି ସେଇଠି କରାଯାଉ। ପିଲାମାନେ ଯିବେ, ଫାର୍ମ ବୁଲିବେ, କୋଳି ଖାଇବେ, ଖୁବ୍ ଭଲ ହେବ।